ଷଷ୍ଠ ଶ୍ରେଣୀର ଗତ ଗଣିତ କାଳାଂଶରେ ଆମେ ମାନସାଙ୍କ ପ୍ରସୂନ ପୁସ୍ତକର ଶତକଡ଼ା ବିଷୟର 7 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଏହି ଆଲୋଚନାରେ ଆମେ ଶତକଡ଼ାକୁ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଦଶମିକରେ ପ୍ରକାଶ କରିବା, ଅନୁପାତରେ ପ୍ରକାଶ କରିବା ଏବଂ ଅନୁପାତ, ଦଶମିକ ଏବଂ ସାଧାରଣ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା, ଏହି ବିଷୟ ଉପରେ ମୁଖ୍ୟତଃ ଆଲୋଚନା କରିଥିଲେ। ଆଜି ଏହି କାଳାଂଶରେ ଆମେ 8 ନମ୍ବର କରିବା, ଯେଉଁ ଶତକଡ଼ା ଆମେ ଶିଖିଲେ ତାକୁ ଗଣିତରେ କିଭଳି ପ୍ରୟୋଗ କରିବା ସେ ବିଷୟରେ ଆଲୋଚନା କରିଛେ। 8 ନମ୍ବର ପ୍ରଶ୍ନ ଅଛି, 120 ଟଙ୍କାର 75 ଶତକଡ଼ା କେତେ? ତେବେ ଦେଖନ୍ତୁ, ଯେହେତୁ ଏଇଟା ମାନସାଙ୍କ ପ୍ରଶ୍ନ ଅଛି, ମୁଁ କାଲକୁଲେସନ୍ ଉପରେ ବେଶୀ ଗୁରୁତ୍ୱ ଦେବି। ଧାରା ଯଦି କରିବାର ଅଛି, ତୁମେ ସେଟା ନିଜେ ଧାରା କରିକି ଲେଖିବ, କିନ୍ତୁ କାଲକୁଲେସନଟା ପ୍ରଥମେ ମନେ ରଖିବା ଆଉ ଯେତେ ସମ୍ଭବ ମୌଖିକ କେମିତି ତାର ସମାଧାନ ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। 120 ଟଙ୍କାର 75 ଶତକଡ଼ା କେତେ? ପିଲେ, 75 ଶତକଡ଼ା କହିବା ଅର୍ଥାତ୍ ମନ ଭିତରେ ନିଶ୍ଚିତ ରୂପେ ଆସୁଥିବ 3/4। ଯଦି ଆମେ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିଲେ ଆମେ କାଲକୁଲେସନଟା ଶୀଘ୍ର ହୋଇପାରିବ। 120 ଟଙ୍କାର 3/4, 120 ଟଙ୍କାକୁ ସମାନ ଚାରି ଭାଗ କରି ତିନି ଭାଗ ନେବା। 120 ଟଙ୍କାକୁ ଚାରି ଭାଗ କଲେ ପ୍ରତ୍ୟେକ ଭାଗରେ 30 ଟଙ୍କା ପଡ଼ିବ, ତିନି ଭାଗ ନେଲେ 90 ଟଙ୍କା ହେବ। ଇଏ ହେଉଛି ତାର ମୌଖିକ। 20 ଟଙ୍କାର 75 ଶତକଡ଼ା, 120 into 75 by 100, 25 ତିରି 75, 25 ଚଉ 100। ଆମେ ଯଦି ଲେଖିବାକୁ ଚାହିଁବା ତାହେଲେ 30 ତିରି 90 ଟଙ୍କା ହିଁ ହେବ। 120 ଟଙ୍କାର ଯଦି ଆମେ 75 ଶତକଡ଼ା ବାହାର କରିବା, 90 ଟଙ୍କା। 13 ମିଟରର 25 ଶତକଡ଼ା କେତେ? ପିଲେ, ମୌଖିକ ହିସାବ ଦେଖ କେତେ ସହଜ। 13 ମିଟର 25 ଶତକଡ଼ା ଅର୍ଥାତ୍ ଚାରି ଭାଗରୁ ଭାଗେ। 13 ମିଟର ଯଦି ଆମେ ଅଧା କରିବା, 6 ମିଟର 50 ସେଣ୍ଟିମିଟର, ତାକୁ ଅଧା କରିବା 3 ମିଟର 25 ସେଣ୍ଟିମିଟର। ଉତ୍ତର ହେଉଛି 3 ମିଟର 25 ସେଣ୍ଟିମିଟର। 13 ମିଟର ଯିଏ ହେଉଛି 1300 ସେଣ୍ଟିମିଟରର 25 ଶତକଡ଼ା, 25 ଚଉ 100, ଚାରିରେ କାଟିଲେ ଚାରି ତିରି 12, 10, ଚାରି ଦୁନେ 8, 20, ଚାରି ପଞ୍ଚା 20, 325 ସେଣ୍ଟିମିଟର ବା 3 ମିଟର 25 ସେଣ୍ଟିମିଟର। ଆମେ ମଧ୍ୟ ମୌଖିକର ହିସାବ କରୁଥିଲୁ। 13ର 25 ଶତକଡ଼ା ମାନେ ଚାରି ଭାଗରୁ ଭାଗେ। 13 ମିଟର ଅଧା ହେଉଛି 6 ମିଟର 50 ସେଣ୍ଟିମିଟର, ତାର ଅଧା ହେଉଛି 3 ମିଟର 25 ସେଣ୍ଟିମିଟର। ହରି ଇଂରାଜୀରେ 80ରୁ 60 ନମ୍ବର ରଖିଲା, ଶତକଡ଼ା କେତେ? 80ରୁ 60 ଅର୍ଥାତ୍ 60 ବାଇ 80। ତାକୁ ଆମେ ଯଦି ଶତକଡ଼ା କରିବା, ଇଣ୍ଟୁ 100 କରିଦେଲେ ତାହା ଶତକଡ଼ା ହେଇଯିବ। ଚାରି କାଟିଲେ ଚାରି ଦୁନେ 8, ଚାରି କାଟିଲେ 25 ସମାନ 75%। ଆମେ ଯଦି 80ରୁ 60 ରଖିଲା, ତାହେଲେ 20ରୁ କେତେ? 20 ଅର୍ଥାତ୍ ତାକୁ ଚାରି ଭାଗ କରିଦେଲେ 20, ତାକୁ ଚାରି ଭାଗ କରିଦେଲେ 15। 20ରୁ 15, ତାହେଲେ 100ରୁ କେତେ? 20 ପଞ୍ଚା 100, 15 ପଞ୍ଚା 75, 75। ଏଇଭଳି ମୌଖିକରେ ମଧ୍ୟ ଆମେ ଭାଙ୍ଗିକି କରିପାରିବା। 12 ନମ୍ବର, ଗୋଟିଏ ବଗିଚାରେ ଗଛ ସଂଖ୍ୟାର 66.2 ବିଭକ୍ତକ 3 ଶତକଡ଼ା ନଡ଼ିଆ ଗଛ ଏବଂ ଅବଶିଷ୍ଟ ଆମ୍ବ ଗଛ। ଯଦି ଆମ୍ବ ଗଛ ସଂଖ୍ୟା 24 ହୁଏ, ନଡ଼ିଆ ଗଛ ସଂଖ୍ୟା କେତେ? ପିଲା, ଗୋଟେ ଶତକଡ଼ା ଦେଇଛି 66.2 ବିଭକ୍ତକ 3 ଶତକଡ଼ା। ଏଭଳି ଗଣିତ କରିବା ପାଇଁ ହେଲେ ପ୍ରଥମେ ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। 66.2 ବିଭକ୍ତକ 3 ଶତକଡ଼ା, 200 ବିଭକ୍ତକ 3 ଶତକଡ଼ା। ଆକୁ ଯେତେବେଳେ ଭଗ୍ନ ସଂଖ୍ୟା କରିବା, ହରଣ 100 ବା ଗୁଣ 1 ଶତକ 100 ସମାନ 2/3। ଏଇଟା ଯଦି ଆମେ ଜାଣିଗଲେ, 33.1 ଶତକ 3 ଶତକଡ଼ା 1/3, 66.2 ବିଭକ୍ତକ 3 ଶତକଡ଼ା 2/3। ତେଣୁ ଗୋଟିଏ ବଗିଚାର 2/3 ହେଉଛି ନଡ଼ିଆ ଗଛ। ଯଦି ବଗିଚାର ମନେକର ଗଛ ମୋଟ ଗଛ ସଂଖ୍ୟା 1 ହୁଏ, 2/3 ହେଉଛି ନଡ଼ିଆ ଗଛ, ଅବଶିଷ୍ଟ ହେଉଛି ଯଦି ଆମ୍ବ ଗଛ, ତାହେଲେ ଆମ୍ବ ଗଛ ସଂଖ୍ୟା ହେଉଛି 1/3। 1/3 ହେଉଛି ଆମ୍ବ ଗଛ ସଂଖ୍ୟା। ସେ କହୁଛି ଆମ୍ବ ଗଛ ସଂଖ୍ୟା ହେଉଛି 24, ତାହେଲେ 1/3କୁ ପ୍ରଶ୍ନାନୁସାରେ 1/3 is equal to 24। ଯଦି 1/3 24 ହୁଏ, ତାହେଲେ ମୋଟ ଗଛ ସଂଖ୍ୟା ହେଉଛି, ତାହେଲେ ବଗିଚାର ମୋଟ ଗଛ ସଂଖ୍ୟା ହେଉଛି 24 ଗୁଣନ 3 ସମାନ 72। 1/3, ତିନି ଭାଗରୁ ଏକ ଭାଗ ଯଦି 24 ହେବ, ମୋଟ ହେବ 24 ତିରି 72 ଗଛ। ବଗିଚାରେ ଯଦି ମୋଟ 72ଟା ଗଛ ଅଛି, ସେଥିରୁ ଆମର ଯଦି ଆମ୍ବ ଗଛ ହେଉଛି 24ଟା, ତାହେଲେ ନଡ଼ିଆ ଗଛ କେତେ? ତାହେଲେ 72ରୁ 24 ଫେଡ଼ିଦେବା, 48ଟି ହେଉଛି ଆମର ନଡ଼ିଆ ଗଛ। ଠିକ୍ ଅଛି। ପ୍ରଥମେ ଏଇ 66.2 ବିଭକ୍ତକ 3 ଶତକଡ଼ା, ଏଇଭଳି ଶତକଡ଼ା ଯେଉଁଠି ରୂପରେ ଆସିବ, ତାକୁ ସାଙ୍ଗେ ସାଙ୍ଗେ ଭଗ୍ନ ସଂଖ୍ୟାକୁ ପରିବର୍ତ୍ତିତ କରିଦେଲେ ଆମ କାଲକୁଲେସନ୍ ସୁବିଧା। ନମ୍ବର, ହରି ନିଜ ପାଖରେ ଥିବା ଟଙ୍କାର 12.1 2% ଖର୍ଚ୍ଚ କରିବା ପରେ ତା ପାଖରେ 70 ଟଙ୍କା ରହିଲା। ପିଲେ, 12.1 2 ଶତକଡ଼ା ତାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କରିବା, 25 ଶତକ 2 ଗୁଣନ ହରଣ 100 ଗୁଣନ 1 ଶତକ 100 25 400, 1/8। ଏଇଟା ମନେ ରଖିବାକୁ ପଡ଼ିବ। 12.1 2% ଅର୍ଥାତ୍ 1/8 ସେ ଖର୍ଚ୍ଚ କରିଦେଲା। ଯଦି 1/8 ଖର୍ଚ୍ଚ କରିଦିଏ, ମୋଟ ଟଙ୍କା ତାର ଯଦି 1 ହୁଏ, ସେ 1/8 ଅଂଶ ଖର୍ଚ୍ଚ କରେ, ଆଉ ତା ପାଖରେ ରହିବ 7/8 ଅଂଶ। ପ୍ରଶ୍ନାନୁସାରେ 7/8କୁ ସମାନ 70। ଯଦି 7/8କୁ 70 ହୁଏ, 8 ଭାଗରୁ 7 ଭାଗ ନେଇ 70 ହୁଏ, 7 ଭାଗକୁ 70 ଟଙ୍କା, 8 ଭାଗକୁ 80 ଟଙ୍କା। ମୋଟ ଟଙ୍କା ହେବ 70 ହରଣ 7/8, 70 ଗୁଣ 8/7 ସମାନ 80 ଟଙ୍କା। ତା ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ପ୍ରଥମେ 80 ଟଙ୍କା ଥିଲା। ବୋଇଲେ ଏଠି କେବଳ ଗୋଟିଏ ମୁଖ୍ୟ ଜିନିଷ ହେଉଛି, 12.1 2 ଶତକଡ଼ାକୁ ଭଗ୍ନ ସଂଖ୍ୟା 1/8ରେ ପ୍ରକାଶ କରିବା ପରେ ହିଁ କାଲକୁଲେସନ୍ କରିବାକୁ ସୁବିଧା ହେବ। ନମ୍ବର, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 500। ପ୍ରତିବର୍ଷ ଲୋକ ସଂଖ୍ୟା 10% ବଢ଼େ। 2 ବର୍ଷ ପରେ ଲୋକ ସଂଖ୍ୟା କେତେ ହେବ? ଲୋକ ସଂଖ୍ୟା ହେଉଛନ୍ତି ବର୍ତ୍ତମାନ 500। ସେ କହୁଛି ପ୍ରତିବର୍ଷ 10% ବଢ଼ିବ। ତାହେଲେ ପ୍ରଥମ ବର୍ଷ ଯେଉଁ ବଢ଼ିବ, 500ର 10% 50 ଜଣ। ତାହେଲେ ପ୍ରଥମ ବର୍ଷ ଶେଷରେ 500ରେ 50 ମିଶି 550 ଜଣ ହେବେ। ଇଏ ହେଉଛି ଏକ ବର୍ଷ ପରେ। ଯଦି ଗୋଟେ ବର୍ଷ ସରିଲା ବେଳକୁ ପ୍ରଥମେ 500 ଲୋକ ଥିବେ, ବର୍ଷ ଶେଷରେ 10% ବଢ଼ି 500ର 10% ହେଉଛି 50, 550 ହେଇଯାଇଥିବେ। ସେ କହୁଛି 2 ବର୍ଷ ପରେ, ତାମାନେ ଦ୍ୱିତୀୟ ବର୍ଷ ପୁଣି ବଢ଼ିବେ, 550ର 10%, 550ର 10% ସମାନ 55 ଜଣ। ତାହେଲେ 550 ଥିଲେ ଆଉ 55 ବଢ଼ିଯିବେ, 605 ଜଣ ହେଇଯିବେ। ଏଇଟା 2 ବର୍ଷ ଶେଷରେ। 2 ବର୍ଷ ପରେ ତାହା ଯେହେତୁ ଏଠି ଏଇଟା ତୁମର ଚକ୍ରବୃଦ୍ଧି ସୁଧ ଅଛି, ଏଇଟା ତୁମେ ବଡ଼ କ୍ଲାସ୍ରେ ପଢ଼ିବ, ଅଷ୍ଟମ ଶ୍ରେଣୀ ଗଲେ ଏଇଟା ପଢ଼ିବ। କିନ୍ତୁ ଏଠି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କାଲକୁଲେସନ୍ କରିପାରିବା। ଗୋଟେ ବର୍ଷ ଶେଷରେ କେତେ, ପୁଣି ଆର ବର୍ଷ ଶେଷରେ କେତେ। ପ୍ରତି ବର୍ଷ ଯେହେତୁ 10% ବଢ଼ୁଛନ୍ତି, ପ୍ରଥମେ 500ର 10% 50, ବଢ଼ିକି ହେଲେ 550, ପୁଣି 550 10% ଆଉ ଗୋଟେ 3 ବର୍ଷ କରିଥାନ୍ତା, ପୁଣି ଆମେ 605ର 10% ବାହାର କରିଥାନ୍ତେ। ସେଇ ଅନୁସାରେ ଆମେ କାଲକୁଲେସନ୍ କରିଥାନ୍ତେ। ଠିକ୍ ଅଛି। 15 ନମ୍ବର, ଗତକାଲି ପୋଟଳ କିଲୋଗ୍ରାମ ପ୍ରତି 12 ଟଙ୍କା ଥିଲା, ଆଜି 15 ଟଙ୍କା, ଶତକଡ଼ା କେତେ ବଢ଼ିଲା? ଏଇଟା ଅତି ସହଜ ଅଛି। 3 ଟଙ୍କା ବଢ଼ିଲା। ପ୍ରଥମେ କେତେ ଟଙ୍କା ବଢ଼ିଲା? 12 ଟଙ୍କା ଥିଲା, 15 ଟଙ୍କା ହେଲା, ଅର୍ଥାତ୍ 3 ଟଙ୍କା ବଢ଼ିଲା। କିନ୍ତୁ ଶତକଡ଼ା ହିସାବ କରିବା ପାଇଁ ହେଲେ ପୂର୍ବ ମୂଲ୍ୟ ଉପରେ ହିଁ ବୃଦ୍ଧି ହିସାବ କରାଯାଏ, ଅର୍ଥାତ୍ 12 ଟଙ୍କାରେ 3 ଟଙ୍କା ବଢ଼ିଲା। ତାହେଲେ ଶତକଡ଼ା ବୃଦ୍ଧି ହେଉଛି 12ରେ 3, 3 ବିଭକ୍ତକ 12, ତାକୁ ଶତକଡ଼ା କଲେ 1/4 ଇଣ୍ଟୁ 100। 3 ବିଭକ୍ତକ 12 ହେଲେ 25% ହିଁ ବୃଦ୍ଧି ହେଲା। 3 ବିଭକ୍ତକ 12 ହେଉଛି 1/4, 3 ଚଉ 12, ତେଣୁ 25% ହିଁ ବୃଦ୍ଧି ହେଲା। 12 ଟଙ୍କାରେ 3 ଟଙ୍କା ବଢ଼ିଲା। ଗତ କାଲି 12 ଟଙ୍କା ଥିଲା, ଆଜି 15 ଟଙ୍କା ଅଛି, 3 ଟଙ୍କା ବଢ଼ିଛି, ମାନେ 4 ଭାଗରୁ ଭାଗେ, ଅର୍ଥାତ୍ 25%। ରାମ ଠାରୁ ଗୋବିନ୍ଦର 25% ଅଧିକ ଅଛି। ରାମ ଠାରୁ ଗୋବିନ୍ଦର 25% ଅଧିକ ଅଛି। ମନେକର ରାମ ପାଖରେ 100 ଟଙ୍କା ଥିଲେ ଗୋବିନ୍ଦ ପାଖରେ 125 ଟଙ୍କା ଅଛି। ରାମ ଠାରୁ ଗୋବିନ୍ଦର 25% ଅଧିକ ଅଛି, ଗୋବିନ୍ଦ ଠାରୁ ରାମର କେତେ ଶତକଡ଼ା କମ୍ ଅଛି? ବୋଲେ ସେଇ ସବୁ ପିଲା ସେଇ 25 ଶତକଡ଼ା କହିଦିଅନ୍ତି। ରାମର ଯଦି ଗୋବିନ୍ଦର 25 ଶତକଡ଼ା ଅଧିକ, ୟାର ତାର 25 ଶତକଡ଼ା, 25 ଶତକଡ଼ା କମ୍ ନୁହଁ। କେମିତି ହେଉଛି ନା, ପ୍ରଥମେ କମ୍ ହେଉଛି 25 ଟଙ୍କା। କେତେ ଟଙ୍କାରେ କମ୍ 25 ଟଙ୍କା? 125ରେ 25, ତା ହେଉଛି 25 ବାଇ 125 ବା 1/5। 1/5ଟା ହେଉଛି 20%। 1/5ଟା ହେଉଛି 20% କମ୍, 25% ନୁହଁ। ଯଦି ଗୋଟିଏ ସଂଖ୍ୟା ଆଉ ଗୋଟେ ସଂଖ୍ୟାରୁ 25% ଅଧିକ, ତେବେ ପୂର୍ବ ସଂଖ୍ୟାଟି ବଡ଼ ସଂଖ୍ୟାରୁ 20% କମ୍। ଏଭଳି ହିସାବ କରିବା। ଏଠି 100 ଟଙ୍କାରେ 25 ଟଙ୍କା ବଢ଼ି 125 ହେଇଥିଲା, କିନ୍ତୁ କମିଲା ବେଳେ 125ରେ 25 କମିଲେ ଯାଇ 100କୁ ଆମେ ପହଞ୍ଚିବା। ତେଣୁ 125 ଟଙ୍କାରେ 25 ଟଙ୍କା କମ୍, ଯାହାକି 20% କମ୍। କେଉଁ ସଂଖ୍ୟାର 16.2 ବିଭକ୍ତକ 3 ଶତକଡ଼ା ସମାନ 9? ଏଠି ବହୁତ ସହଜ ଅଛି। ଯେତେବେଳେ 16.2 ବିଭକ୍ତକ 3 ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟା କରିପାରିବା, ଇଏ ହେଲା 50 ବିଭକ୍ତକ 3 ଶତକଡ଼ା। ଆକୁ ଭଗ୍ନ ସଂଖ୍ୟା କଲେ 50 ବିଭକ୍ତକ 3 ହରଣ 100 ଗୁଣନ 1 ବିଭକ୍ତକ 100 ସମାନ 1/6। ବର୍ତ୍ତମାନ ଅତି ସହଜରେ କହିପାରିବା, 1/6କୁ ସମାନ 9, ଏଇଟା ପ୍ରଶ୍ନରେ ଦେଇଛି। ତାହେଲେ ସଂଖ୍ୟାଟି ହେବ 9 ହରଣ 1/6 ବା 9 ଗୁଣନ 6 54। 6 ଭାଗରୁ 1 ଭାଗ ନେଇଛେ, 9 ହେଇଛି, ତାହେଲେ ପୁରା ସଂଖ୍ୟାଟି ହେବ 954। ଅତି ସହଜ, କିନ୍ତୁ ଏଇ ଶତକଡ଼ାଟିକୁ ଯଦି ଆମେ ଭଗ୍ନ ସଂଖ୍ୟା ନ କରିବା ତାହେଲେ ଟିକେ କଷ୍ଟ ହେବ କରିବା ପାଇଁ। ତେଣୁ ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କରିକି ତାର ଉତ୍ତର ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି। ତାପର ପ୍ରଶ୍ନ, ଦୀନବନ୍ଧୁ ନିଜ ଟଙ୍କାର 50 ଶତକଡ଼ା ଚାଉଳ, 25 ଶତକଡ଼ା ପରିବା, 20 ଶତକଡ଼ାରେ ତେଲ ମସଲା କିଣି ଦେଖିଲା ତା ପାଖରେ 6 ଟଙ୍କା ଅଛି। ହେଲେ ସେ ତିନିଟା ଜାଗାରେ ଖର୍ଚ୍ଚ କରିଛି। ଗୋଟାଏ ଖର୍ଚ୍ଚ କରିଛି 50 ଶତକଡ଼ା, ଆଉ ଗୋଟାଏ ଖର୍ଚ୍ଚ କରିଛି 25 ଶତକଡ଼ା, ଆଉ ଗୋଟେ ଖର୍ଚ୍ଚ କରିଛି 20 ଶତକଡ଼ା। ତାହେଲେ ମୋଟରେ ସେ ଖର୍ଚ୍ଚ କରିଦେଇଛି 95 ଶତକଡ଼ା। ଯଦି ତାର 100 ଶତକଡ଼ା ମୋଟ ହୁଏ, ସେଥିରୁ ସେ 95 ଶତକଡ଼ା ଖର୍ଚ୍ଚ କରିଦେଇଛି, ତା ପାଖରେ ବଳକା ଅଛି 5 ଶତକଡ଼ା। ତାହେଲେ ପ୍ରଶ୍ନାନୁସାରେ ସେ 5 ଶତକଡ଼ାକୁ ହେଉଛି 6 ଟଙ୍କା। ଯଦି 5 ଶତକଡ଼ାକୁ 6 ଟଙ୍କା ହୁଏ, ତାହେଲେ 100 ଶତକଡ଼ାକୁ 6 ଗୁଣନ 20 ସମାନ 120 ଟଙ୍କା ହିଁ ତା ପାଖରେ ମୂଳରୁ ଥିଲା। କାରଣ 5ର 100ଟା ହେଉଛି 20 ଗୁଣା, ତେଣୁ ଏଠି 20 ଗୁଣା କରି ଆମେ 100 ଶତକଡ଼ା ମୁଁ ନିର୍ଣ୍ଣୟ କଲି। ହେଲେ ମଝିରେ ଆମେ ଗୋଟେ 10 ନମ୍ବର ଗଣିତ ଟିକେ ବୋଧେ ଭୁଲରେ ଛାଡ଼ି ଦେଇଥିଲେ। 5 ଘଣ୍ଟା 20 ମିନିଟ୍ର 20 ଶତକଡ଼ା କେତେ? 5 ଘଣ୍ଟା 20 ମିନିଟ୍, ପ୍ରଥମେ ତାକୁ ସବୁଯାକ ମିନିଟ୍ କରିବା। 1 ଘଣ୍ଟା ହେଉଛି 60 ମିନିଟ୍, 5 ଘଣ୍ଟା ହେଉଛି 60 ଗୁଣ 5 ସମାନ 300 ମିନିଟ୍, ତା ସାଙ୍ଗେ ଆଉ 20 ମିନିଟ୍ ଅଛି, ତେଣୁ 320 ମିନିଟ୍ ମୋଟରେ। ସେ କହିଲା ତାର 20 ଶତକଡ଼ା, ତାହେଲେ 320 ମିନିଟ୍ର 20 ଶତକଡ଼ା, ତାହେଲେ 320 ଗୁଣନ 20 ବିଭକ୍ତକ 100, 64 ମିନିଟ୍। ଯଦି 64 ମିନିଟ୍ ହେବ, ଯେହେତୁ 60 ମିନିଟ୍ରୁ ଅଧିକ ଅଛି, ଆମେ ତାକୁ ଘଣ୍ଟା କରିପାରିବା, ସମାନ 1 ଘଣ୍ଟା 4 ମିନିଟ୍। ଏଇଟା ହେଉଛି ଉତ୍ତର। ଠିକ୍ ଅଛି, ଆଜି ଆମେ ଯେଉଁ 8 ନମ୍ବରରୁ ଆମେ 18 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ, ଆଜିର SW ସେଇ 8 ନମ୍ବରରୁ 18 ନମ୍ବର ପର୍ଯ୍ୟନ୍ତ ଆଉ ଥରେ ତୁମେ ତାକୁ କରିବ। ଯେତେବେଳେ ଆଉ ଥରେ ତାକୁ କରିବ, ଅସୁବିଧା କ'ଣ ଅଛି ତାହେଲେ ତୁମେ ନିଜେ ଜାଣିପାରିବ। କାଲକୁଲେସନ୍ ତ ଆମେ ଜାଣିଲେ, ମୌଖିକ ହିସାବ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବା, କେବଳ ଲିଖିତ ନୁହଁ। ଯେହେତୁ ଏଇଟା ମାନସାଙ୍କ ଅଛି, ମୁହଁରେ କେମିତି କାଲକୁଲେସନ୍ କରିପାରିବା, ଶତକଡ଼ାଟା ମୁହଁରେ କାଲକୁଲେସନ୍ ଅତି ସହଜରେ ହେଇପାରିବ, ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବା। ଆଜିର HW 8 ନମ୍ବରରୁ 18 ନମ୍ବର ମାନସାଙ୍କ ପ୍ରଶ୍ନ। ଆମେ ପରବର୍ତ୍ତୀ କାଳାଂଶରେ 19 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।